Friends, welcome back to my channel. ଆଜି ମୁଁ ଆପଣମାନଙ୍କର ବେବିମାନଙ୍କ ପାଇଁ ଗୋଟେ ହେଲ୍ଥ ମିକ୍ସ ପାଉଡ଼ରର ରେସିପି ନେଇକି ଆସିଛି। ଟୋଟାଲ୍ ମୁଁ ଏଥିରେ 11ଟି ଆଇଟମ୍ ପକାଇଛି। ଏହି ପାଉଡ଼ର ଛୁଆମାନଙ୍କର ହେଲ୍ଥ ପାଇଁ ବହୁତ ହେଲ୍ପ କରିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଆମେ ଏବେ ଚୂଡ଼ାକୁ ପ୍ରଥମେ ଭାଜି ନେବା। ହେଲ୍ଥ ମିକ୍ସ ପାଉଡ଼ର ପାଇଁ ମୁଁ ଯାହା ସବୁ ଆଇଟମ୍ ପକାଇଛି, ସବୁ ଗ୍ରୋସରୀ ମାର୍କେଟରେ ଆଭେଲେବୁଲ୍ ହେଇପାରିବ। ଦେଖନ୍ତୁ, ଏଠି ତ ଚୂଡ଼ା ଭଲ ଭାବରେ ଭାଜି ନେଇଛି। ବେଶୀ ପୋଡ଼ିବେନି, ନହେଲେ ପାଉଡ଼ର ଖରାପ ଲାଗିବ, ପିତା ଲାଗିବ। ତାପରେ ଆମେ ଗହମକୁ ଭାଜିଦେବା। ଗୋଟା ଗହମ, ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏମିତି ଗହମ କିଛି କିଛି ଫୁଟିବ। ଫୁଟି ସାରିଲା ପରେ ଆପଣ ଜାଣିବେ ଗହମ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଆମେ ଏବେ ଭାଜି ନେବା ବାଦାମକୁ। ବାଦାମ ତ ପିଲାମାନଙ୍କର ସ୍କିନ୍ ପାଇଁ ବହୁତ ହେଲ୍ପ କରିଥାଏ। ସ୍କିନ୍ ଚିକ୍କଣ ରହେ ବାଦାମ ଖାଇବା ଦ୍ୱାରା। ବାଦାମକୁ ଆମେ ଏବେ ବାହାର କରିନେଇକି କାଜୁକୁ ଭାଜି ନେବା। କାଜୁ ତ ବହୁତ ବଢ଼ିଆ ଲାଗେ ସମସ୍ତଙ୍କୁ ଖାଇବା ପାଇଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ। କାଜୁର ବାସ୍ନା ମଧ୍ୟ ଏଇ ହେଲ୍ଥ ମିକ୍ସ ପାଉଡ଼ରରେ ବହୁତ ଭଲ ଦେଇଥାଏ। ଏସବୁ ଜିନିଷ ଭାଜିବା ଟାଇମ୍ରେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖନ୍ତୁ। ଆମେ ଏବେ ଆଲମଣ୍ଡ ଭାଜି ନେବା। ଆଲମଣ୍ଡ ବି ଛୁଆମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିଥାଏ। ବ୍ରେନ୍ ଡେଭଲପମେଣ୍ଟରେ ଆଲମଣ୍ଡ ବହୁତ ହେଲ୍ପଫୁଲ୍ କରିଥାଏ। ଆଲମଣ୍ଡକୁ ଆପଣ ଟିକେ ଭଲ ଭାବରେ ଭାଜିବେ, ନହେଲେ କଞ୍ଚା ସ୍ମେଲ୍ ରହିଲେ ଟେଷ୍ଟ ଭଲ ଲାଗିବନି। ଏବେ ଗୋଟା ମୁଗ ଭାଜି ନେବା। ଗୋଟା ମୁଗ ଆଉ ଡାଲି ଜାତୀୟ ଜିନିଷରେ ହାଇ ପ୍ରୋଟିନ୍ ଥାଏ, ଯେଉଁଟାକି ଛୁଆମାନଙ୍କର ହେଲ୍ଥ ପାଇଁ ବହୁତ ଡେଭଲପ୍ ଦେଇଥାଏ। ଦେଖନ୍ତୁ, ଏଠି ତ ମୁଁ ଡାଲି ଉପରେ କେବଳ ମୁଗ ଡାଲି ନେଇଛି ଆଉ ବୁଟ ଡାଲି ନେଇଛି। ଏଇ ବୁଟ ଡାଲି ଭଜା ବୁଟ ଡାଲି, ସେଥିପାଇଁ ମୁଁ ଭାଜୁନି। ଯଦି ଆପଣ କଳା ବୁଟ ନେଉଛନ୍ତି, ତାହେଲେ ଭାଜିକି ଚୋପା ଛଡ଼େଇକି ପକାନ୍ତୁ। ଚୋପା ପକେଇଲେ ପିଲାମାନଙ୍କ ପେଟ ମଧ୍ୟ ଖରାପ ହେଇଥାଏ। ତାପରେ ଆମେ ଏବେ ଉଷୁନା ଚାଉଳକୁ ଭାଜି ନେବା। ଚାଉଳ ବି ଛୁଆଙ୍କର ହେଲ୍ଥ ପାଇଁ ବହୁତ ହେଲ୍ପ କରିଥାଏ, ସେଥିପାଇଁ ମୁଁ ଏଠି ଉଷୁନା ଚାଉଳ ମଧ୍ୟ ପକାଇଛି। ଉଷୁନା ଚାଉଳ ଭାଜିଲା ଟାଇମ୍ରେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖନ୍ତୁ। ଚାଉଳଟା ଟିକେ ସମୟ ଫୁଟିଗଲା ପରେ ଆଉ କଲର୍ ଟିକେ ବ୍ରାଉନ୍ କଲର୍ ହେଲା ପରେ ଆପଣ ବାହାର କରନ୍ତୁ। ଚାଉଳ ଭାଜି ସାରିଲା ପରେ ଆମେ ଏଠି ସାବୁଦାନା ଭାଜିବା। ସାବୁଦାନାଟାକୁ ଆପଣ ଭାଜିକି ପକାଇବେ, କଞ୍ଚା ପକାଇବା ଦ୍ୱାରା ନାଳୁଆ ଲାଗିଥାଏ। ଦେଖନ୍ତୁ, ମୁଁ ତ ଏଠି ସବୁ ଜିନିଷ ଭାଜି ନେଇଛି। ମୁଁ 1.5 କିଲୋ ଚୂଡ଼ା କରିଛି। 1.5 କିଲୋ ଚୂଡ଼ା ପାଇଁ 750ର ଗହମ ନେଇଛି, 150 ଗ୍ରାମର କାଜୁ ନେଇଛି, 200 ଗ୍ରାମର ପେସ୍ତା ବାଦାମ ନେଇଛି, ବୁଟ ଡାଲି ନେଇଛି 100 ଗ୍ରାମର, ମୁଗ ଡାଲି ନେଇଛି 100 ଗ୍ରାମର, ଚାଉଳ ନେଇଛି 250 ଗ୍ରାମର ଉଷୁନା ଚାଉଳ। ମିସିରି ଛୁଆମାନଙ୍କ ପାଇଁ ପକାନ୍ତୁ, ଚିନି ପକାନ୍ତୁ ନାହିଁ। ଚିନି ଛୁଆଙ୍କ ହେଲ୍ଥ ପାଇଁ ଭଲ ନୁହେଁ। ମିସିରି ନେଇଛି 150 ଗ୍ରାମର, ବାଦାମ ନେଇଛି 200 ଗ୍ରାମର। ଏଠି କର୍ଣ୍ଣଫ୍ଲେକ୍ସ ବି ମୁଁ ପକାଇ ନେଇଛି। କର୍ଣ୍ଣଫ୍ଲେକ୍ସ ଏଇଟା ମାର୍କେଟରେ ଏମିତି ପ୍ୟାକେଟ୍ର ମୁଁ ନେଇଯାଇଛି। କର୍ଣ୍ଣଫ୍ଲେକ୍ସ ପକାଇଛି 100 ଗ୍ରାମର, ସାବୁଦାନା ପକାଇଛି 250 ଗ୍ରାମର। ଆପଣ ଯଦି ଚୂଡ଼ାର କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ସବୁ ଜିନିଷର କ୍ୱାଣ୍ଟିଟି ଅଧିକ ନିଅନ୍ତୁ। ଯଦି ଚୂଡ଼ାର କ୍ୱାଣ୍ଟିଟି କମ୍ ନେଉଛନ୍ତି, ତାହେଲେ ସବୁ ଜିନିଷର କ୍ୱାଣ୍ଟିଟି କମ୍ ନିଅନ୍ତୁ। ସବୁ ଜିନିଷକୁ ଆମେ ଏବେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ତ ଏଠି ଚିକ୍କଣ ଭାବରେ ଗ୍ରାଇଣ୍ଡ କରି ନେଉଛି, ମୁଁ ଆଉ ଚଲଉନି। ଯଦି ଆପଣଙ୍କ ଘରେ 6 ମାସରୁ ଗୋଟେ ବର୍ଷ ଭିତରେ ପିଲା ଅଛନ୍ତି, ତାହେଲେ ଆପଣ ଛଣା ସାହାଯ୍ୟରେ ଛାଣିକି ନିଅନ୍ତୁ, ନହେଲେ ପିଲାମାନଙ୍କ ପାଟିରେ ଲାଗିଲେ ସେମାନେ ଖାଇବାକୁ ଭଲ ପାଇବେନି। ଯଦି ଆପଣଙ୍କର ପ୍ରପରଲି ଗ୍ରାଇଣ୍ଡିଙ୍ଗ ହେଉନି, ତାହେଲେ ଆପଣ ଛାଣିକି ମଧ୍ୟ ଛଣା ସାହାଯ୍ୟରେ ନେଇପାରିବେ। ଦେଖନ୍ତୁ, ମୁଁ ତ ଏଠି ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ମୁଁ ଚିକ୍କଣ ଭାବରେ ଗ୍ରାଇଣ୍ଡ କରିଛି, ସେଥିପାଇଁ ମୋତେ ଛାଣିବାକୁ ପଡ଼ିଲାନି ଛଣା ସାହାଯ୍ୟରେ। ଯଦି ଗ୍ରାଇଣ୍ଡିଙ୍ଗ ନ ହେଉଛି, ତାହେଲେ ଆପଣ ଛଣା ସାହାଯ୍ୟରେ ଛାଣିକି ନିଅନ୍ତୁ। ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ। କେବଳ ଛୋଟ ପିଲା ନୁହନ୍ତି, ବଡ଼ ଲୋକ ମଧ୍ୟ ଚାହିଁଲେ ଏଇ ହେଲ୍ଥ ମିକ୍ସ ପାଉଡ଼ରକୁ ଖାଇପାରିବେ। ଏହା ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର ଡବା ଭିତରେ ରଖନ୍ତୁ। ମିକ୍ସ ପାଉଡ଼ରକୁ ଆପଣ ଉଷୁମ କ୍ଷୀର ସହିତ ଗୋଳେଇକି ମଧ୍ୟ ଖାଇପାରିବେ। ନହେଲେ ଯଦି ଉଷୁମ କ୍ଷୀର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଅମୁଲ ଆଉ ବିସ୍କୁଟ ଟିକେ ଉଷୁମ ପାଣି ସହିତ ଗୋଳେଇକି ଖାଇପାରିବେ। ଯଦି ଆଜିର ରେସିପି ଆପଣଙ୍କୁ କିଛି ବି ହେଲ୍ପ କରିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।